ଟେଷ୍ଟ ତ ବହୁତ ବଢ଼ିଆ ଲାଗୁଛେ। ହ୍ୟାଲୋ, ନମସ୍ତେ, ସତ ଶ୍ରୀ ଅକାଲ, ଆଦାବ। Welcome to another session of Pradhan's Kitchen. ଆଜି ଗୋଟେ ଦେଶୀ ଷ୍ଟାଇଲରେ ପାସ୍ତା ବନାମା। ବହୁତ ବଢ଼ିଆ ରେସିପି ହେ, ବହୁତ ଇଜି ହେ ଆଉ ସମସ୍ତେ ବନେଇ ପାରବେ ଏଇଟା। ବେଶୀ ମାନେ ମୁଇଁ ବେଶୀ ଇନଗ୍ରେଡ଼ିଏଣ୍ଟ ନାଇଁ ୟୁଜ୍ କରି। ତ ଚାଲୁନ୍ ଦେଖମା ଯୋ କେନ୍ଥେ ବନାବେ ଦେଶୀ ଷ୍ଟାଇଲରେ ପାସ୍ତା। ଦେଶୀ ପାସ୍ତା ବନାବା ଲାଗି କାଣା ସବୁ ଦରକାର ହେ, ଦେଖିପାରୁଥିବେ ସ୍କ୍ରିନ୍ରେ। ମୁଇଁ ପାସ୍ତା ନେଇଛେ, ଏଇଟା ସ୍ପାଇରାଲ ବାଲା ପାସ୍ତା। ପାସ୍ତା ମସଲା ନେଇଛେ ସ୍ମିଥ୍ ଆଣ୍ଡ ଜୋନ୍ସର, ଆଉ ଭେଜିଟେବଲ୍ସ କିଛି ନେଇଛେ, ଗାଜର, କ୍ୟାପ୍ସିକମ୍, ମଟର ଚନା, ଓଏଲ୍ ଆଉ ଟମାଟର ନେଇଛେ। ପହଲା ମୁଇଁ ପାସ୍ତାକେ ସିଝାମି। ପାସ୍ତାକେ ସିଝାବାର୍ ଲାଗି ମୁଇଁ ଗୋଟେ ବର୍ତନ ଚଢ଼େଇଦେମି ଗ୍ୟାସ୍ ଅନ୍ କରିକିରି, ଆଉ ପ୍ୟାନ୍ ଗ୍ଲାସେ ନେମି ଆଉ ସେଥି ପକେଇଦେମି। ଆଉ ପାସ୍ତା ଯଦି ଭଲସେ ଯଦି ନାଇଁ ସିଝବା ବୋଲେ ତାର୍ ମଜା ନାଇଁ ଆସେ, ଟେଷ୍ଟ ନାଇଁ ଲାଗେ, କଞ୍ଚା କଞ୍ଚା ଲାଗ୍ବା, ଆପଣ ଭଲ୍ ବି ନାଇଁ ଲାଗେ, ଟେଷ୍ଟ ନାଇଁ ଲାଗେ। କହିବେ କି ପାସ୍ତା ମୁଇଁ କେବେ ଭଲ୍ ଲାଗେ ହେ କା ନାଇଁ। ମୁଇଁ ବି ମୋତେ ପାସ୍ତା ହେତେ ପସନ୍ଦ ନାଇଁ ଥାଏ ଆଗରୁ। ପାସ୍ତା ସିଝବାର୍ କଥା ଭଲସେ। ତ ପାସ୍ତା ସିଝବାର୍ ଲାଗି ମୁଇଁ ପହଲା ଦେଖୁନ୍ ଏଇଟା ଅଧା ଚାମଚ ନୁନ୍ ପକେଇଦେଲି। ପ୍ୟାନ୍ ଟିକେ ଗରମ ଫୁଟି ଆସିଲା ପରେ ସେଥି କାଁ କରିବି, ଟିକେ ତେଲ ପକେଇଦେବି ଅଧା ଚାମଚ। ଏଇଟା ମୁଇଁ ଦେଖୁନ୍ ଏଇଟା ତେଲ ପକେଇଦେଲି ପ୍ୟାନ୍, ଗରମ ପ୍ୟାନ୍ରେ। ପ୍ୟାନ୍ ଦେଖୁନ୍ ଏଇଟା ଫୁଟି ଆସିଲା ପରେ ଟିକେ ମିଶେଇ ଦଉନ୍। ଏଇଟା ନୁନ୍ ଯେନ୍ଟା ଅଛି ସବୁ ତେଲ ସବୁ ମିଶିଯିବା ଟିକେ। ତାରପରେ ସେଥି ମୁଇଁ ପାସ୍ତା ପକେଇଦେବି। ପାସ୍ତା ମୁଇଁ ବେଶୀ ନାଇଁ ନେଇ, ପାସ୍ତା ଦୁଇ ଜଣଙ୍କର ଖାଇବାର୍ ଫାଇବାର୍ ନେଇଛେ, ଅଲମୋଷ୍ଟ 150 ଗ୍ରାମ ନେଇଛେ ପାସ୍ତା। ଦେଖୁନ୍ ଏଇଟା ସ୍ପାଇରାଲ ବାଲା ପାସ୍ତା ହେ। ଭଲସେ ଏଇଟା ଦେଖୁନ୍ ଏଇଟା ଫୁଟିଗଲାନ। ଅଲମୋଷ୍ଟ 10ରୁ 15 ମିନିଟ୍ ଫୁଟାବେ। ମୁଇଁ ଏଇଟା 12-13 ମିନିଟ୍ ଯାଏଁ ଫୁଟେଇଛେଁ। ଏଇଟା ଭଲସେ ମାନେ ଦେଖିବେ, ଏଇଟା ଚେକ୍ କରି ଦେଖିବେ ସଫ୍ଟ ହେଲାନ କି ନି। ସଫ୍ଟ ହେଲାନ କି ନି ବୋଲେ କେନ୍ତେ ଜାନବେ? ଗୋଟେ ଆନବେ ଏନ୍ତା ଦେଖୁନ୍, ଗୋଟେ ଯୋଡ଼େ ଆନବେ ଆଉ ଚକୁଟାକେ ଏନ୍ତା କାଟି ଦେଖିବେ। ଯଦି ଇଜିଲି କଟିଗଲା ଟିକେ, ମାନେ ଧରୁନ୍ ସେ ଯଦି କଟିଗଲା ବୋଲେ ଜାନବେ କି ପାସ୍ତା ରେଡ଼ି ହେଇଗଲା। ଆଉ ପାସ୍ତାକେ ଓଭର କୁକ୍ କଲେ ବି ଭଲ୍ ନାଇଁ ଲାଗେ। ଯଦି ବେଶୀ କୁକ୍ କରିଦେବେ, 20-25 ମିନିଟ୍, ଅଧା ଘଣ୍ଟା ଯଦି କୁକ୍ କରିବେ ଭଲ୍ ନାଇଁ ଲାଗେ। ଏଇଟା ଟିକେ ଟାଇମ୍ ଲାଗ୍ସି। ମ୍ୟାକ୍ରୋନିଟା ଟିକେ ଜଲ୍ଦି ଇଜିରେ ହେଇଯାସି, 10 ମିନିଟ୍ ନାଇଁ ଲାଗେ। ଏଇଟା ତାକେ ଛାନିଦେବେ। ଦେଖୁନ୍ ଏଇଟା କଟିଗଲା, ତ ଛାନିଦେବେ ଏଟାକେ, ଗୋଟେ ବର୍ତନଟାକେ ଗୋଟେ ଅଲଗେଇ ଦେବେ। ଏଇଟା ଦେଖୁନ୍ ଏଇଟା ଅଲଗେଇ ଦଉଛେଁ। ଅଲଗେଇ ଦେଲା ପରେ ତାରପରେ ସେହି ବର୍ତନରେ ହିଁ ମୁଇଁ ପାସ୍ତାଟା ବନାମି। ଏକଦମ ଦେଶୀ ଚିଜ୍ ୟୁଜ୍ କରବା, ମାନେ ଦେଶୀ ସାମାନ ମାନେ ୟୁଜ୍ କରମି। ଅଲଗା ହାଇ ଫାଇ ଆଇଟମ୍ ନାଇଁ ଦେଖେ ମୁଇଁ। ଚିଜ୍ ହେଲା, ମେୟୋନିସ୍ ହେଲା, ଯେନ୍ଟା ଆଭେଲେବୁଲ୍ ନାଇଁ ହୁଏ ଇଜିଲି ସମସ୍ତଙ୍କର ଘରେ, ସେଇଟା ମୁଇଁ ନାଇଁ ଦେଖାବାର୍। ଏକଦମ ସାଦା ସିମ୍ପଲ୍ ଯେନ୍ତା ବହୁତ ଇଜିଲି ଆଭେଲେବୁଲ୍ ହେବା। ଏଟା ଗୋଟେ ଚାମଚ ତେଲ ନେଇଗଲି। ତେଲ ନେଲା ପରେ ଘରେ ବଟର୍ ଯଦି ନାଇଁ ଥିବା ବୋଲେ ଘି ପକାଲେ ବି ଚଲବା। ମୁଇଁ ଦେଖୁନ୍ ଏଇଟା ଗୋଟେ ସ୍ଲାଇସ୍ ବଟର୍, ଏଇଟା ଦେଖୁନ୍ ଏଇଟା 50 ଗ୍ରାମ ପାଖାପାଖି, ଆଉ ମୁଇଁ ପକେଇଦେଲି। ଏଇଟା ବଟର୍ ଯଦି ନାଇଁ ମିଲବା ବୋଲେ, ବଟର୍ ମିଲି ଯାସି ପ୍ରାୟ ଜାଗାନୁ। ଯଦି ଗାଁରେ ଯଦି ନାଇଁ ମିଲବା ଯଦି ବଟର୍ ବୋଲେ ସେ ଜାଗାରେ ଆପଣ ଚାମଚେ ଘି ପକେଇଦେଲେ ବି ଚଲବା, ନାହେଲେ ଆର୍ ଚାମଚେ ତେଲ ପକେଇଦେବେ, ସେଇ ତେଲରେ ହିଁ ବନାବେ। କିଛି ମାନେ ହେନ୍ତା ମାନେ ରକେଟ୍ ସାଇନ୍ସ ନାଇନ କି ମାନେ ବଟର୍ ହେଲେ ଯାଇକିରି ବନବା ବୋଲିକିରି। ତାରପରେ ଏଇଟା ପିଆଜକେ ଏଇଟା ମୁଇଁ ଭାଜିଦେମି ଭଲସେ। ଏଇଟା ପିଆଜକେ ପକେଇଦେଲେ ଟ୍ରାନ୍ସଲୁସେଣ୍ଟ କରବାର୍ ତକ୍ ଭାଜବେ, ଆଉ ବେଶୀ ମାନେ ବ୍ରାଉନ୍ କରବାର୍ ତକ୍ ନାଇଁ ଭାଜବେ। ପିଆଜର ମିଠାସ, ଏଇଠି ବି ପିଆଜର ମିଠାସ ଆମକୁ ୟୁଜ୍ କରବାର୍ ଅଛି, ବେଶୀ ହାଇ ଫାଇ ଫ୍ରାଏ ନାଇଁ କରବାର୍ ନାନ। ପିଆଜ ଟିକେ ଟ୍ରାନ୍ସଲୁସେଣ୍ଟ ହେଇ ବସବା। ଦେଖୁନ୍ ଏଇଟା ଭଲସେ ଚଲେଇ ଦେବେ, ସାଇଡ଼୍ ସାଇଡ଼୍ରେ ଯେନ୍ତା ଲାଖି ନାଇଁ ଯିବା ଆଉ ନା ପୋଡ଼ବାର୍ କଥା। ବଟର୍ ଦିଆ ହେଇଛି ନା, ତ ଟିକେ କମ୍ ଆଞ୍ଚରେ ସବୁ ଜିନିଷ କରବେ। ଗାଜର ଏଇଟା ମୁଇଁ ସବୁ ଛୋଟ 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 କରିଛେଁ, ଛୋଟ କଲେ ବଢ଼ିଆ ହେ। ଏଇଟା ମଟର ଚନା, ଫ୍ରୋଜେନ୍ ମଟର ଚନା ଆଉ କ୍ୟାପ୍ସିକମ୍। ଏଇଟାକେ କମ୍ ସେ କମ୍ କୁକ୍ କରବେ, 10ରୁ 15 ମିନିଟ୍ ଯାଏଁ କୁକ୍ କରବେ, ତାରୁ ଯାଇକରି ମାନେ ଏଇଟା ସଫ୍ଟ ହେବା। ନାହେଲେ ଆପଣ ଯଦି ଚାହିଁବେ ବୋଇଲେ ହାଇ ଫ୍ଲେମ୍ରେ ପାଏନ୍ ଟିକେ ପକେଇଦେବେ, ଅଧା ଗ୍ଲାସ୍ ବାଗିର ପକେଇଦେବେ ଆଉ ଟିକେ ଭଲସେ ପକେଇଦେବେ। ନୁନ୍ ପକେଇଦେଲି ଏଇଟା ଦେଖୁନ୍ ଅଧା ଚାମଚ, ଆଉ ଭଲସେ ସିଝାବେ। ଭଲସେ ସିଝିଲେ ଯାଇକରି ତାର ଟେଷ୍ଟଟା ନିଖରିକରି ଆସି। ମୁଇଁ ପାଏନ୍ ବିଲକୁଲ ଆଉ ୟୁଜ୍ ନାଇଁ କରି, ଯେନ୍ଟା ଥିଲା ତାର ଇ ଯେନ୍ ଅଛେ ଭେଜିଟେବଲ୍ସର ନୁନ୍ ଦେଲା ପରେ ତାର ନିଜର ନିଜସ୍ୱ ପାଏନ୍ ଆଏସି, ତ ମୁଇଁ ସେଟାକେ ୟୁଜ୍ କରିକିରି ପାସ୍ତା ବନେଇଛେ। ପାଏନ୍ ଦେଲେ ବି ଚଲବା। ଗୋଟେ ଏଇଟା ଦେଖୁନ୍ ଅଧା ଚାମଚ ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଏଇଟା ଅପସନାଲ୍ ହେ, ଜିଞ୍ଜର ଗାର୍ଲିକ୍ ଟୁକୁଡ଼ା କାଟିକିରି ପକାଲେ ବି ଚଲବା। ଗୋଟେ ଛୋଟ ଟମାଟରଟେ ନେଇଛେ, ବେଶୀ ଖଟା ହେଇଯାସି ନା, ତ ମୋତେ ବେଶୀ ଖଟା ଖାଇବାଟା ପସନ୍ଦ ନାଇଁ ଲାଗେ। ଯଦି ଆପଣ ଚାହିଁବେ ବୋଲେ ବଡ଼ ଟମାଟରଟେ ବି ନେଲେ ଚଲବା। ଆଉ ଦେଖୁନ୍ ଟମାଟରରେ ନୁନ୍ ପଡ଼ଲା ବେଲେ ଦେଖୁନ୍ ଏଇଟା ନୁନ୍ ମାନେ ପାଏନ୍ ଅଂଶ ବାହାରି ଯିବା, ତ ସେହି ପ୍ୟାନ୍ରେ ହିଁ ମୁଇଁ ବନେଇଛେଁ, କିଛି ଏକ୍ସଟ୍ରା ପାଏନ୍ ୟୁଜ୍ ନାଇଁ କରି।
ଦେଖୁନ୍, ଏଟାକେ ମୁଇଁ ଢାପି ଦେମି, ଆଟଲିଷ୍ଟ 10 ମିନିଟ୍ ଯାଏଁ ଢାପି ଦେମି। 10 ମିନିଟ୍ ଯାଏଁ କମ୍ ଆଞ୍ଚରେ ହିଁ ଢାପି ଦେମି, ସେ ତାର ଷ୍ଟିମ୍ରେ ହିଁ ସିଝିଯିବା। ଚେକ୍ କରି ଦେଖେ, ଦେଖୁନ୍, ମଝିରେ ଏଇଟା ଚେକ୍ କରି ଦେଖେ, ତଲି ଯେନ୍ତା ନାଇଁ ଲାଗବାର କଥା। ବଟର୍ ଦିଆହେଇଛେ ନା ଲାଗେ ତଲି। ଆଉ କମ୍ ଆଞ୍ଚରେ କରିଛେ ଆଉ ଷ୍ଟିମ୍ରେ କରିଛେ, ତ ବଢ଼ିଆ ସେ ସିଝି ଯାଇଛେ ଏଇଟା। ତାରପରେ ମୁଇଁ କାଁ କରମି, ଏଥି ମୁଇଁ ସ୍ମିଥ୍ ଆଣ୍ଡ ଜୋନ୍ସର ପାସ୍ତା ମସଲା ଏନ୍ତା ମିଲ୍ସି ମାର୍କେଟରେ, ଇଜିଲି ଆଭେଲେବୁଲ୍ ହେସି, ମିଲି ଯାଏସି। ମ୍ୟାଗିର ବି ମିଲ୍ସି, ଇଜିଲି ଆଭେଲେବୁଲ୍ ହେସି। ତ ସେଇଟା ପକେଇଦେବେ। ପକେଇ ଦେଇକିରି ଏନ୍ତା ଭଲସେ ଘାଣ୍ଟି ଦେବେ ବଢ଼ିଆ ସେ, ଯେନ୍ତା ତଲି ନାଇଁ ଲାଗ୍ବା। ଭଲସେ ମିଶେଇ ଦେଲା ପରେ ସେଥି ଟମାଟୋ କେଚପ୍ ଟିକେ ପକାମା। ଟମାଟୋ କେଚପ୍ କି ଆପଣ ଯଦି ଚାହୁଁଛନ୍ ବୋଇଲେ ହ୍ୱାଇଟ୍ ସସ୍ ବି ପକେଇ ପାରନ୍, ଯେନ୍ତା ମାନେ ଯେନ୍ଟା ଘରେ ଆଭେଲେବୁଲ୍ ଅଛି। ଟମାଟୋ କେଚପ୍ ଠିକ୍ ହେ, ମେୟୋନିଜ୍ ପକାଲେ ବି ଚଲବା। ମେୟୋନିଜ୍ରେ ବି ହ୍ୱାଇଟ୍ କଲର୍ ଆଏସି, ବଢ଼ିଆ ଲାଗ୍ସି, ତାକେ ଟେଷ୍ଟ ଏନହାନ୍ସ କର୍ସି। ତ ଏଇଟା ଭଲସେ ମିଶେଇ ଦେଲି। ଦେଖୁନ୍, ଏଇଟା ବଢ଼ିଆ ସେ ମିଶେଇ ଦେଲି। ତାରପରେ କିଛି ନାଇଁ, ରକେଟ୍ ସାଇନ୍ସ ନାଇଁ, ଏଟାକେ ଆଉ 5 ମିନିଟ୍ ବାଗିର ରଖିବେ ଟୋଟାଲ୍। ଭଲସେ ପାଏନ୍ ଇ ଟାଇମ୍ରେ ଟିକେ ପାଏନ୍ ଦେଇ ଦେଇଥିବେ ବୋଲେ ତଲି ନା ଲାଗେ। ତଲି ଲାଗିଲା ଟିକେ ଭଲ୍ ନାଇଁ ଲାଗେ ନା। ତ ପାଏନ୍ ଟିକେ ଦେଇଦେବେ ଆଉ ଆଟଲିଷ୍ଟ 5 ମିନିଟ୍ ଯେନ୍ତା ଢାପି ଦେବେ, ଯେନ୍ ମସଲା ଆଉ ଭେଜିଟେବୁଲ୍ସଟା ଭଲସେ ସିଝିଯିବା ଆଉ ମାନେ ମସଲାଟା ଭିତର ତକ୍ ଯିବା। ଏଇଟା 5 ମିନିଟ୍ ହେଇଗଲା ପରେ, 5 ମିନିଟ୍ ହେଲା ପରେ ଦେଖୁନ୍, ଏଇଟା ମୁଁ ଏଇଟା ଖୋଲିଦେଲି, ଏଇଟା ଢାପନି। ଦେଖୁନ୍, ତାର ହିଁ ପ୍ୟାନ୍ରେ ଏଇଟା ସିଝିଗଲା ପୁରା ବଢ଼ିଆ ସେ। ମୁଇଁ ପ୍ୟାନ୍ ବିଲକୁଲ ହିଁ ୟୁଜ୍ ନାଇଁ କରି, ତଲି ଟିକେ ଟିକେ ଲାଗି ବସିଥିଲା। ମୁଇଁ କାଁ କଲି, ଭଲସେ ଘାଣ୍ଟି ଦେଲି ଆଉ ଏଇ ଯେନ୍ କରିଥିଲି ପାସ୍ତା ସିଝେଇଥିଲି, ସେଟାକେ ମୁଇଁ ଭଲସେ ମିଶେଇ ଦେମି। ମିଶେଇ ଦେଇକିରି ଭଲସେ ମିଶେଇ ଦେଲି, 2 ମିନିଟ୍ ଢାପି ଦେମି। ତାରପରେ ଗୋଟେ ଢାପନିଟାକେ ଢାପି ଦେଲେ 2 ମିନିଟ୍, ମସଲାଟା ସବୁ ଭଲସେ ମିଶବା ଆଉ ତାର ମାନେ ଫ୍ଲେଭରଟା ଭିତରକେ ଯିବା। ବହୁତ ବଢ଼ିଆ ଲାଗ୍ସି ଏଇଟା। ଆପଣ ମାନେ ଛୁଆକେ ବ୍ରେକଫାଷ୍ଟ ଦେଇପାରବେ, ବହୁତ ଟେଷ୍ଟି ଏ। ଆଉ ଦେଖୁନ୍, ଏଇଟା ଅଲମୋଷ୍ଟ ରେଡ଼ି ହେଇଗଲା। 2 ମିନିଟ୍ ଏଇଟା ଢାପି ଦେବେ, ଢାପନିଟାକେ ଢାପି ଦେବେ। ନା ଢାପିଲେ ବି ଚଲବା, କିନ୍ତୁ ଢାପି ଦେଲେ ନା ତାର ଟେଷ୍ଟଟା ଆହୁରି ଏନହାନ୍ସ ଲାଗ୍ସି ଆଉ ବହୁତ ବଢ଼ିଆ ଲାଗ୍ସି। ଏଇଟା ବହୁତ ବଢ଼ିଆ ଟ୍ରିକ୍। ଧନିଆ ପତର ଯଦି ଅଛି, ଧନିଆ ପତର କାଟିକିରି ପକାବେ ଏଇ ଟାଇମ୍ରେ, ବହୁତ ଟେଷ୍ଟି ଲାଗ୍ସି। ଆର୍ ଏଇଟା ମାନେ ସବୁବେଳେ ଖାଇପାରବେ, ସକାଲେ ବି ଖାଇପାରବେ, ସନ୍ଧ୍ୟାରେ ବି ଖାଇପାରବେ, ଛୁଆକେ ନାସ୍ତା ବି ଦେଇପାରବେ। ବହୁତ ବଢ଼ିଆ ଲାଗ୍ବା ଏଇଟା। ଆପଣ ଜରୁର ଟ୍ରାଏ କରିବେ ଏଇଟା। ଦେଖୁନ୍, ଅଲମୋଷ୍ଟ 2 ମିନିଟ୍ ହେଇ ଆସିଲାନ, ମୁଁ ଏଇଟା ଢାପି ଦେଇଛେ। ପାସ୍ତାଟା କାଣା ହେସି କି ଯଦି ଭଲସେ ଯଦି ନାଇଁ ସିଝବା ବୋଲେ ପାସ୍ତାଟା କଞ୍ଚା କଞ୍ଚା ଲାଗ୍ସି ଆଉ ଲୋକ୍ ଭଲ୍ ନାଇଁ ଲାଗେ ବୋଲସନ୍ ଏନ୍ତି। 2 ମିନିଟ୍ ହେଲା ପରେ ଏଇଟା ମୁଇଁ ଦେଖୁନ୍ ଏଇଟା ଖୋଲିଦେଲି। ଦେଖୁନ୍, କେତେ ସୁନ୍ଦର ଆଉ କେତେ ବଢ଼ିଆ ଦିଶୁଛେ, ଲାଲ ହେଇକିରି ଦିଶୁଛେ। ଏଇଟା ଖାଇଲେ ବି ହେନ୍ତା ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟ ଲାଗ୍ସି, ମାନେ ଟେଷ୍ଟ ପୁରା ଲାଜବାବ ଏ। ଦେଖୁନ୍, ଭଲସେ ମିଶେଇଦେଲି ଆଉ ଗୋଟେ ବାଢ଼ି ଦେମି। ଏଇଟା ଗୋଟେ ପ୍ଲେଟିଂରେ ମୁଇଁ ସଜାଉଛେ ପ୍ଲେଟ୍ରେ। ବହୁତ କେନ୍ସି ବି ଖାନା ବନଉଛନ୍, ତାର୍ ରିପ୍ରେଜେଣ୍ଟେସନ୍ଟା ଭଲସେ କରବେ ବୋଇଲେ ଖାଇବାର୍ ଲୋକର୍ ଯେନ୍ ମାନେ ଖାଇବେ ତାଙ୍କର୍ ବି ଇଣ୍ଟରେଷ୍ଟ ବଢ଼ବା ଆଉ ଇ ଲୋକ ବି ଦେଖିଲା ଗୋଟେ ବଢ଼ିଆ ଲାଗ୍ସି। ତ ମୁଇଁ ପ୍ଲେଟ୍କେ ସଜେଇଛେ।
ଦେଶୀ ଷ୍ଟାଇଲ୍ର ପାସ୍ତା ଏଇଟା ରେଡ଼ି ହେଇଗଲା। ବଢ଼ିଆ ବାସ୍ନା ଦଉଛେ। ଆଉ ଦେଖୁନ୍ କେନ୍ତା ଲାଗୁଛି ଯେ ଟେଷ୍ଟ। ଟେଷ୍ଟ ତ ବହୁତ ବଢ଼ିଆ ଲାଗୁଛେ। ଯେନ୍ ଭେଜିଟେବଲ୍ ବି ପଡ଼ିଛେ, ସିଝିଛେ ବଢ଼ିଆ ସେ। ଗାଜର, କ୍ୟାପ୍ସିକମ୍ ଆଉ ମଟର ଚନା ବଢ଼ିଆ ସେ ସିଝିଛେ। ବିଶେଷ କିଛି ତାମ ଝାମ ନାଇଁ କରି ମୁଇଁ ଏଇଟା ବହୁତ ଇଜି ୱେରେ ବନେଇଛେ। ପାସ୍ତା ମସଲା ହେନ୍ତି ମିଲି ଯାସି ମାର୍କେଟରେ। ପାସ୍ତା ମସଲା ନାଇଁ ପକାଲେ ବି ଧନିଆ ଗୁଣ୍ଡ ଟିକେ ଆଉ ଗରମ ମସଲା ଟିକେ ପକାଲେ ବି ଚଲବା, ଯଦି ଆପଣଙ୍କର ପାଖେ ପାସ୍ତା ମସଲା ନାଇଁନ। ମ୍ୟାଗିର ବି ମିଲସି, ସ୍ମିଥ୍ ଆଣ୍ଡ ଜୋନ୍ସର ବି ମିଲସି, ମାର୍କେଟରେ ମିଲି ଯାସି। ଟେଷ୍ଟ ଲାଜବାବ ହେ। ଆପଣ ଏଇଟା ଥରେ ବନେଇକିରି ଦେଖୁନ୍। ଚିଜ୍, ମେୟୋନିଜ୍ କିଛି ପକାବାର ଦରକାର ନାଇଁନ। ଏମିତି ସାଦା ସାଦା ଖାଉନ୍, ତାର ଟେଷ୍ଟ ଦେଖିବେ କେନ୍ତା ବଢ଼ିଆ ଲାଗ୍ସି। ବାକି ମୁଇଁ କମ୍ ଇନଗ୍ରେଡ଼ିଏଣ୍ଟରେ ବନାବାର୍ ଲାଗି ଚେଷ୍ଟା କରିଛେଁ ଆଉ ଟେଷ୍ଟ ଆନବାର୍ ଲାଗି ଚେଷ୍ଟା କରିଛେଁ। ଆପଣ ଥରେ ବନଉନ୍ ଏଇଟା ଆଉ କହିବେ ମତେ ତାର ଟେଷ୍ଟ କେନ୍ତା ଲାଗଲା ଯେ। ତାର ମେନ୍ ଇନଗ୍ରେଡ଼ିଏଣ୍ଟ ଯେନ୍ଟା ପାସ୍ତା ଯେନ୍ଟା, ସେଟା ଯଦି ଭଲସେ ସିଝିଥିଲା ବେଲେ ବାକି ଜାଣା ହେଲେ ବି ଚଲବା। ପାସ୍ତାଟା ଭଲସେ ସିଝବା, ବେଶୀ ବେଦବେଦା ନାଇଁ ହେବାର୍ କଥା।
ଏଇଟା ପରଫେକ୍ଟ ସିଝିଛେ, ମୁଇଁ ଯେନ୍ତା ଦେଖାଲି। तो देर किस बात की, ବନଉନ୍, ଘିନି ଆନୁନ୍ ଇହାଦେ ପାସ୍ତା ଆଉ ବନଉନ୍। ଯଦି ଏତ୍କି ବେଲ ତକ୍ ଦେଖିଲେନ ବୋଇଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବଟେ କରୁନ୍ ଆଉ ଲାଇକ୍ଟେ କରୁନ୍।